ଶୁଣ ତାହେଲେ ନିୟମଟା ତାହେଲେ ଶୁଣ। ଖେଳ ହେଲା ସଂଖ୍ୟା ଖେଳ। କି ଖେଳ? ଝୁଲ ରେ ହାତୀ ଝୁଲ, ଝୁଲ ରେ ହାତୀ ଝୁଲ, ବା ପାଣି ପି ଫୁଲ। ଟଙ୍କାଟିଏ ପାଇଲେ ତୁଜେ ମାହୁନ୍ତ ହାତରେ ଦେଉ, ଟଙ୍କାଟିଏ ପାଇଲେ ତୁଜେ ମାହୁନ୍ତ ହାତରେ ଦେଉ, ଟଙ୍କାଟିଏ ପାଇଲେ ତୁଜେ। ପୋଲ ଦେଖିଛ ନା ପିଲାମାନେ? ନଦୀ ଆଉ ଯୋଉଠି ବେଶୀ ପାଣି ଯାଉଥାଏ ତା ଉପରେ ପୋଲ ଥାଏ। ସେମିତି ସେ ଯାଉ ଯାଉ ଦେଖ ପୋଲ, ଏଇ ପ୍ରକାର ସେ ଗୋଟିଏ ପୋଲ ଉପରେ ଯିବାକୁ ଆରମ୍ଭ କଲା। ଛୋଟିଆ ପୋଲଟି ଥିଲା, ପାଣି ବି ପାଖରେ ଥିଲା। ଆଉ ସେ ଉପରେ ଥାଇ ତଳକୁ ଯେତେବେଳେ ଦେଖିଲା ପିଲାମାନେ, କ'ଣ ଦେଖିଲା ଜାଣିଛ? ସେ ପୋଲ ତଳେ ପାଣି ଭିତରେ ଆଉ ଗୋଟିଏ କୁକୁର ପାଟିରେ ହାଡ଼ ଖଣ୍ଡିଏ ଧରିବାର ଦେଖିବାକୁ ପାଇଲା। ସେ ଆଉ ଗୋଟିଏ କୁକୁର ନୁହେଁ, ତାର ନିଜର ଛାଇ ବୋଲି ଜାଣି। ପିଲାମାନେ, ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ ଚ୍ୟାନେଲକୁ। ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ ସବସ୍କ୍ରାଇବ। ଲେଖାଯାଇଥିବା ଟିକି ଟିକି କବିତା ଟିକେ ଆମେ ଦେଖିବା।
ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ।
ଅନେକ ଅସଂଖ୍ୟ ଛୋଟ ବିନ୍ଦୁ ଜଳକୁ ନେଇ ଏତେ ବଡ଼ ସମୁଦ୍ରକୁ ଆମେ ଦେଖିପାରୁଛୁ। ତେବେ ଆସ ପିଲାମାନେ, ପରବର୍ତ୍ତୀ ପଦଟିକୁ ଶୁଣିବା।
ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା।
ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ଶିଙ୍ଗ ବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି।
ଏଡ଼େ ଏଡ଼େ ବଡ଼। ବୈଶାଖ ମାସ, ଉଦୁ ଉଦିଆ ଖରା। ଝିଅ ହେବ ତ ଏମିତି। ଚାଲ ଦେଖିବା ପିଲାମାନେ। ଗୌତମର ଦେହ ଖରାପ ହେଲା।
ମୁଣ୍ଡ ବଥା ହେଲାଣି।
ଲାଗିଲାଣି, ଶୀତ, ଜର ଜର ଲାଗୁଛି।
ଓହ, ମେଘ ପବନ ଆସିଲାଣି, ପିଲାଟାର ଜ୍ୱର ଛାଡୁନି, କଣ କରିବି?
ମୁଣ୍ଡ ବଥା ହେଲାଣି, ଶୀତ ଲାଗିଲାଣି, ଶୀତ, ଜର ଜର ଲାଗୁଛି।
କଣ କରିବି?
ବୋଉ, ମୁଁ ଗୌତମକୁ ବୈଦ୍ୟଙ୍କ ପାଖକୁ ନେଇକି ଯିବି ବୋଉ।
କେମିତି ଯିବୁ? ବର୍ଷା ପାଣି ପବନରେ କେମିତି ନେଇକି ଯିବୁ ମା?
ମତେ ଜର ଲାଗିଲାଣି ବୋଉ।
ଓହୋ।
କାଞ୍ଚନର ପାଞ୍ଚ କଥା। ଦିନକର କଥା, ପାଠ ପଢ଼ି କାଞ୍ଚନ ଫେରୁଥିଲା। ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା ଆଖପାଖ
ୱିକେଟ୍ ଉଡ଼ିଗଲା। ଚାଲ ଦେଖିବା ପିଲାମାନେ, ପ୍ରଥମ ଶ୍ରେଣୀର ୱିକେଟ୍ ଉଡ଼ିଗଲା। ପ୍ରଥମେ ଆସ ଗୋଟିଏ ଗୀତଟିଏ ଶୁଣିବା। ଦେହ କେଡ଼େ ଗୋରା ତକ୍ ତକ୍, ବିଜୁଳି ରାଣୀର ଦେହ କେଡ଼େ ଗୋରା ତକ୍ ତକ୍, ବରଷା ପଡ଼ିଲା ବେଙ୍ଗୁଲି ଡେଇଁଲା ଠକ୍ ଠକ୍, ବରଷା ପଡ଼ିଲା ବେଙ୍ଗୁଲି ଡେଇଁଲା ଠକ୍ ଠକ୍, ଭାଡ଼ି ତଳେ ରହି କୁକୁଡ଼ା ଡାକିଲା କକ୍ କକ୍, ଭାଡ଼ି ତଳେ ରହି କୁକୁଡ଼ା ଡାକିଲା କକ୍ କକ୍।